ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ମହାପ୍ରଭୁଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। And welcome back to my YouTube channel. ଆଉ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ। ତ ଥମ୍ବନେଲରୁ ତ ଆପଣମାନେ ଅଲରେଡ଼ି ଜାଣିସାରିବେଣି ଭିଡ଼ିଓଟା କେଉଁ ଉପରେ ଆଜି ବନିବାକୁ ଯାଉଛି। ଯେହେତୁ କିଛି ଜଣଙ୍କର ରିକ୍ୱେଷ୍ଟ ଥିଲା କି ନାଇଁ ଦିଦି, ଆଉ ଆପଣ ଛୁଆ କାମ ସହ ଘର କାମ କେମିତି ମ୍ୟାନେଜ୍ କରନ୍ତି, ସେ ଉପରେ ହିଁ ଗୋଟେ ଭିଡ଼ିଓ ଆଣନ୍ତୁ। କେବଳ ଏତିକି ନୁହେଁ, ତା ସହିତ ଜବ୍ କେମିତି ମ୍ୟାନେଜ୍ କରନ୍ତି ସେଇଟାର ବି ଗୋଟେ। ଯେହେତୁ ଏବେ ଖରା ଛୁଟି ଚାଲିଛି, ତ ଜବ୍ କେମିତି କ'ଣ ମୁଁ କରୁଛି ସେଟା ତ ଏବେ ଦେଖେଇ ପାରିବିନି। କେବଳ ଛୁଆ କାମ ସହ ଘର କାମ କେମିତି ମ୍ୟାନେଜ୍ କରୁଛି, ସେଟା ହିଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ବାକି ଜବ୍ ସହ ଛୁଆ କାମ, ଘର କାମ, ସେଟା ମୁଁ ଗୋଟେ ଭିଡ଼ିଓ ତ କରିକି ନିହାତି ଛାଡ଼ିବି। ବାକି ଖରା ଛୁଟିଟା ସରିଯାଉ, ସେଟା ଉପରେ ବି ଗୋଟେ ଭିଡ଼ିଓ ନେଇ ଆସିବି। ମର୍ଣ୍ଣିଂରୁ ମୁଁ ଏଠି ଉଠିଗଲା ପରେ ବାସ୍ ଘର କାମ ବି ସେମିତି କିଛି ଏପର୍ଯ୍ୟନ୍ତ ହେଇନି। ଛୁଆକୁ ଖାଲି କ'ଣ ଟିକେ ଖୁଆଇଛି ଆଉ ହଜବ୍ୟାଣ୍ଡ ବି ଜବ୍କୁ ବାହାରି ଗଲେଣି। ବାସ୍ ମୁଁ କେବଳ ମୋର କାମ ସାରିଦେଇଛି, ମାନେ ଯାହା ଫ୍ରେଶ୍ ଫ୍ରାସ୍ ହେଇଯାଇଛି। ବାକି ଛୁଆ କାମ ସହ ଆଉ ବାକି ଘର କାମ କେମିତି କ'ଣ ମ୍ୟାନେଜ୍ କରୁଛି, ଏଇ ପରଠୁ ଆପଣମାନେ ଦେଖିବେ। ଆଉ ଏଠି ଆମ ଛୁଆ ଯେହେତୁ ଏବେ ପୁରା ଚାଲିବା ଷ୍ଟାର୍ଟ କରିଦେଲାଣି, ସେ ଗୋଟେ ଜାଗାରେ ଜମା ବି ରହୁନି। ତାକୁ ଯୁଆଡ଼େ ଯେତେବେଳେ ଦେଖିବ ମାନେ ଇଆଡ଼େ ସିଆଡ଼େ ହିଁ ହେଉଛି। ତାକୁ ଜଗି ଜଗି ସବୁ କାମ କରିବାକୁ ପଡ଼ୁଛି। ଏବେ ଯେହେତୁ ଖରା ଛୁଟି ଚାଲିଛି, ମୁଁ ମାନେ ଏତେ ଯେ ରିଲାକ୍ସ ଅଛି କ'ଣ ଆଉ କହିବି। ପ୍ରାୟ କାମ ତ ଟାଇମ୍ ଟୁ ଟାଇମ୍ ସରିଯାଉଛି, ଆଉ ଯାହା ବାକି କାମ ଛୁଆକୁ ସମ୍ଭାଳିକି ତା ପାଖେ ପାଖେ ରହିକି ହିଁ ସବୁ ସାରିବାକୁ ପଡ଼ୁଛି। ତ ଯେମିତିକି ଆପଣମାନେ ଜାଣିଥିବେ, ଆମ ଛୁଆକୁ 1 ଇୟର୍ କମ୍ପ୍ଲିଟ୍ ହେଇସାରିଛି। ତ ତା ଖାଇବା ଆଉ ଆମ ଖାଇବା ବି ଡିଫରେଣ୍ଟ। ତା ପାଇଁ ବନେଇବାକୁ ପଡ଼ୁଛି, ତା ଉପରେ ଆମ ପାଇଁ ବି ବନେଇବାକୁ ପଡ଼ୁଛି। ତ ସକାଳୁ ହଜବେଣ୍ଡ ପ୍ରାୟ 8ଟା 9ଟା ଯାଏଁ ଥାଆନ୍ତି, ଦେନ୍ ସେ ଡ୍ୟୁଟି ବାହାରି ଯାଆନ୍ତି। ଆଉ ସେ ଥିଲାବେଳେ କ'ଣ ଟିକେ ଟିକେ କାମ ସରିଥାଏ, ତାପରେ ପୁଣି ଆହୁରି କାମ ସାରିବାକୁ ପଡ଼େ। ସକାଳୁ ହଜବେଣ୍ଡ ଥିଲାବେଳେ ମୁଁ ଆଗ ଫ୍ରେଶ୍ ହେଇ ଚାଲି ଆସେ, ତାପରେ ଆମ ପାଇଁ ବ୍ରେକଫାଷ୍ଟ, ଛୁଆ ପାଇଁ ବ୍ରେକଫାଷ୍ଟ ବନା ହବ। ଛୁଆକୁ ଖୁଆଇଲା ପରେ ତାପରେ ଆମେ ଖାଇଦଉ, ତାପରେ ହଜବେଣ୍ଡ ଡ୍ୟୁଟି ବାହାରି ଯାଆନ୍ତି। ଆଉ ଯେଉଁଦିନ ମୁଁ ଘର ଓଳେଇବା ସହିତ ବାହାରଟା ଓଳେଇ ନଥିବି ନା, ତାହେଲେ ହଜବେଣ୍ଡ ଗଲା ପରେ ହିଁ ମୁଁ ଏ କାମଟା କରିଦିଏ। ହଜବେଣ୍ଡ ଥିଲାବେଳେ ତ ସବୁ ମ୍ୟାନେଜ କରିବାଟା ଇଜି ଲାଗେ, ଆଉ ସେ ଡ୍ୟୁଟି ଗଲା ପରେ ଏଠି ଗୋଟେ ହାତରେ ଘର କାମ ଆଉ ଗୋଟେ ହାତରେ ଛୁଆ ସମ୍ଭାଳିବାକୁ ପଡ଼େ। ଆଉ ଏଠି ଆପଣମାନେ ତ ଦେଖି ହିଁ ପାରୁଛନ୍ତି କି ମୁଁ ପହଁରିଲା ବେଳେ ସିଏ ହିଁ ରହୁନି, ମୋ ପାଖକୁ ପଳେଇ ଆସୁଛି। ତା ଛଡ଼ା ବାହାରେ ଖରା ହେଉଛି, ତାକୁ ପୁଣି ସାଇଡ୍ କର, ଓଳାଅ, ଏମିତି କରି କରି କାମ ମୋର ଲେଟ୍ ବି ହୁଏ। ଆଉ ହଁ, ଆଉ କିଛି ଜଣ ପଚାରିଥିଲେ କି ଛୁଆକୁ ସକାଳରୁ ରାତି ଯାଏଁ କ'ଣ ସବୁ ଖାଇବାକୁ ଦେଉଛ, ତାର breakfast, lunch, evening snacks, dinner ସବୁ କିଛି, ତାକୁ କେଉଁ କେଉଁ ଟାଇମ୍ରେ ମୁଁ କ'ଣ କ'ଣ ସବୁ ଖାଇବାକୁ ଦିଏ, ସବୁର ଡିଟେଲ୍ସ ରେସିପି ମୁଁ ନିହାତି ଆଣିବି। ବାକି ମୋତେ ଟିକେ ଟାଇମ୍ ଦରକାର, କାହିଁକି ନା ଛୁଆ କାମ ସହ ଘର କାମ, ତା ଉପରେ ପୁଣି ଜବ୍, ସେଇ ଭିତରେ ଭିଡ଼ିଓ ସୁଟ୍ କର, ଏଡ଼ିଟ୍ କର, ପୋଷ୍ଟ କର, ଏସବୁ ପାଇଁ ତ ନିହାତି ଟାଇମ୍ ଲାଗିବ। ବାସ୍ ଆପଣମାନେ ଟିକେ ଅପେକ୍ଷା କରନ୍ତୁ। ଯଦି ଏଠି ମୁଁ ଛୁଆର ସକାଳୁ ସକାଳୁ ରୁଟିନ୍ କଥା ସେୟାର କରିବି, ଯଦି ସେ ପୁରା ଭୋରୁ ଭୋରୁ ଉଠି ଯାଇଥାଏ, ପ୍ରଥମେ ମୁଁ ତାକୁ ଫର୍ମୁଲା ମିଲ୍କ ଦେଇଦିଏ, ତାପରେ କିଛି ସମୟ ପରେ ତାର ବ୍ରେକଫାଷ୍ଟ କରିଦିଏ। ଆଉ ଯଦି ସେ ଲେଟ୍ରେ ଉଠେ, ତାହେଲେ ଫର୍ମୁଲା ମିଲ୍କ ନ ଦେଇକି ତାକୁ ଡାଇରେକ୍ଟ ମୁଁ ବ୍ରେକଫାଷ୍ଟ ଖୁଆଇଦିଏ। ଯଦି ଡାଇରେକ୍ଟ ମୁଁ ତାକୁ ସକାଳୁ ଯେଉଁଦିନ ବ୍ରେକଫାଷ୍ଟ କରେଇ ଦେଇଥିବି, ତ ସେ କିଛି ସମୟ ଖେଳିଲା ପରେ ପୁଣି ମୁଁ ତାକୁ ଫର୍ମୁଲା ମିଲ୍କ ଦିଏ, ତାପରେ ସେ ଶୋଇଯାଏ ପୁଣି। ତ ଆଜି କ'ଣ ହେଇଛି ନା, ଉଠିଲା ବେଳକୁ ଟିକେ ଏମିତିରେ ଲେଟ୍ ହେଇଯାଇଥିଲା। ମୁଁ ଆଜି ବ୍ରେକଫାଷ୍ଟ ବି ଘରେ ବନେଇ ପାରିନଥିଲି, କେବଳ ଛୁଆକୁ ହିଁ ବନେଇକି ତାକୁ ଖୁଆଇ ଦେଇଥିଲି। ହଜବ୍ୟାଣ୍ଡ ଆଜି ବାହାରେ ଟିଫିନ୍ କରିଦେଇଛନ୍ତି, ଆଉ ସେ ଏଠି ମୋ ପାଇଁ ବି ଟିଫିନ୍ ପଠେଇ ଦେଇଥିଲେ ଜଣଙ୍କ ସାଙ୍ଗରେ। ଆଉ ବାକି ରହିଲା ଖାଇଲା ବେଳେ ନା, ଛୁଆକୁ ସମ୍ଭାଳିବାଟା ବହୁତ କଷ୍ଟ। ସେ ସବୁବେଳେ ପାଖକୁ ହିଁ ଧାଇଁ ଆସିବ ଆଉ ପ୍ଲେଟ୍ ଭିଡ଼ିବ, ଖାଇବା ଫୋପାଡ଼ି ଦେବ, ଏସବୁ ହିଁ ହରକତ ଖାଲି କରିବ। ବାକି ଆପଣମାନେ ଯଦି ଭାବୁଥିବେ ଆମେ ଖାଇଲା ବେଳେ ତାକୁ କିଛି ଖେଳଣା ଦେଇଦେବା କି କିଛି ଜିନିଷ ଦେଇଥିବା, ସେ ସେଥିରେ ଏନଗେଜ୍ ରହିଲା ଭିତରେ ଆମେ ଖାଇଦେବା, ନା, ସେଟା ତ ଜମା ବି ହବନି। ଆମେ ଘରେ ଯୋଉଠି ଥିବୁ, ସେ ଯେତେ ଖେଳଣା ତାକୁ ଦେଲେ ବି ସେଥିରେ ନୁହେଁ, ସେ କେବଳ ଆମ ପଛେ ପଛେ ହିଁ ହବ। ଆଉ ମୁଁ ଏଇଠି ଅଛି ମାନେ ସେ ତ ଆଉ କୁଆଡ଼େ ରହିବନି, ମୋ ପାଖରେ ହିଁ ଆସିକି ରହିବ। ତ ମୁଁ ଏଇଠି ତାକୁ ଟିକେ ଇଟଲି ଖୁଆଇ ଦଉଛି। ବାକି ରହିଲା ବାହାର ଖାଦ୍ୟ, ତ ଆମେ ଛୁଆକୁ ବିଶେଷ କରି ସେମିତି କିଛି ଦଉନୁ। ବାକି ଆମେ ଯାହା ଖାଇଲା ବେଳେ ଯଦି ଆମେ ଭାବିବୁ ନାହିଁ ଛୁଆକୁ ଦେଲେ ଏଇଟା ଠିକ୍ ହବ, ତାହେଲେ ଆମେ ଟିକେ ଟିକେ ଦେଇଦଉ, ନହେଲେ ନାହିଁ। ତ ମୁଁ ଏବେ ଟିକେ ପୂର୍ବରୁ ତା ପାଟିରେ ଇଟଲି ଦେଇଥିଲି, ତ ତା ପାଇଁ ଏବେ ପାଣି ଆଣିକି ତାକୁ ଟିକେ ଦେଇଦେବି। ବାସ୍ ତାପରେ ମୁଁ ବସିକି ଖାଇବି। ତାକୁ ଟିକେ ସାଇଡ଼ରେ ରଖିକି ଜଗି ଜଗି ତାକୁ ବାକି ଖାଇବାକୁ ପଡ଼ିବ, ନହେଲେ ସେ ଭିଡ଼ା ଭିଡ଼ି କରିକି ସବୁ ଫିଙ୍ଗା ଫୋପଡ଼ା କରିଦେବ।
ପେଟ ପେଟ କାଇଁ? ପେଟ ଖାଇଲା ତାଳି ତାଳି ମୁଣ୍ଡ ସେତିକି ଥାଉ। ନେ।
ଖାଇସାରିକି ମୁଁ ଏବେ ଆଉ ଗୋଟେ କାମରେ ଆସିକି ଲାଗିଗଲି, ବେଡ଼୍ ସଜେଇବା, ଯେଉଁଟାକି ସକାଳୁ ଦିନେ ଦିନେ ସରିଯାଇଥାଏ, ଆଉ ବାକି ଗୋଟେ ଗୋଟେ ଦିନ ଏ କାମଟା ବି ପେଣ୍ଡିଂ ହେଇକି ରହିଯାଇଥାଏ ଅନ୍ୟ କାମ ବ୍ୟସ୍ତତା ଭିତରେ। ଆଉ ବେଡ଼୍ ତ ଏମିତି ଦିନକୁ ଥରେ ନୁହେଁ, ବାରମ୍ବାର ସଜେଇବାକୁ ପଡ଼ିଥାଏ। ଛୁଆ ଘର ମାନେ ଛୁଆକୁ ଯଦି ଉପରକୁ ଛାଡ଼ିଲ, ବେଡ଼୍ ଏପଟ ସେପଟ ହେବାଟା ହିଁ ହେବ। ତ ମୁଁ ଏଠୁ ମାନେ ଗନ୍ଥା ବେଡ଼ସିଟ୍ ଏକା କାଢ଼ିକି ନେଇକି ଟିକେ ବାରିପଟେ ଖରାରେ ପକାଇ ଦେଇଛି, ସେଗୁଡ଼ା ଫ୍ରେଶ୍ ଫିଲ୍ ହେବା ପାଇଁ। ମୁଁ ଏବେ ଚାଲି ଆସିଲି ରୋଷେଇ ଘରେ।
ଯାହା ଟିକେ ଟିକେ କାମ ଅଛି ସେସବୁ ସାରିଦେବି, ତାପରେ ଯାଇକି ବେଡ଼୍ ସଜେଇବି କି କ'ଣ କରିବି। ଆଉ ବେଳେବେଳେ ନା ମୁଁ ରୋଷେଇ ଘର ମାନେ ରାତିରୁ ସବୁ ଗ୍ୟାସ୍ ହେରିକା ପୋଛିକି, ସବୁ ବାସନ ଫାସନ ମାଜିକି ରେଡ଼ି କରିକି ରଖିଦେଇଥାଏ। ଆଉ ଥରେ ଥରେ ଅଳସୁଆରେ ମୁଁ ଶୋଇଯାଏ, ସେସବୁ ସେମିତି ପଡ଼ିଥାଉ, ହଁ ସକାଳୁ ଉଠିବି କରିକି ଏମିତି ରଖିଦିଏ। ତ ଏଠି ରାତିରୁ ମୁଁ କାଲି ତ ବାସନ ମାଜି ଦେଇଥିଲି, ବାକି ଗ୍ୟାସ୍ ପୋଛି ନଥିଲି। ଆଉ ଆଜି ବି ଖାଇବା ପିଇବା ପୁଅର ହଉ, ମୋର ହଉ, ସବୁ ସେସବୁ ପଡ଼ିଥିଲା। ଯାଉଛି ଆଗ ସେସବୁ ମାଜିଦେବି, ତାପରେ ଯାଇକି ଯାହା ଅନ୍ୟ କାମ କରିବି। ଆଉ ଏଠି ମୁଁ ମାଜିଲା ବେଳେ ବି ଛୁଆ ଆସିକି ରୋଷେଇ ଘରେ ସେସବୁ ଢଳା ବୁଣା ଡବା ଡବି ହଉ, ଇଆଡ଼େ ସିଆଡ଼େ କରିକି ସବୁ ଫିଙ୍ଗା ଫୋପଡ଼ା କରିବ। ବସିବନି ତ ଗୋଟେ ଜାଗାରେ, ହାତରେ କିଛି ଗୋଟେ ଜିନିଷ ବାଜୁଥିବା ଦରକାର। ଏସବୁ କାମ ସରିଲେ, ଛୁଆକୁ ଶୁଆଇଲା ପରେ ହିଁ ମୁଁ ରୋଷେଇ ଷ୍ଟାର୍ଟ କରିବି, ମାନେ ଲଞ୍ଚ ପ୍ରିପାରେସନ୍ ବି କରିବାର ଅଛି ଆହୁରି। ତ ଇଏ ଏବେ ଖେଳା ଖେଳି କରୁଛି, ମୁଁ ବି ମୋର କାମ କରୁଛି। ମାନେ ଆମେ ଦୁଇ ଜଣ ଯାକ ଯିଏ ଯାହା କାମରେ ଲାଗିଛୁ, ବାସ୍, କେହି ବସିନୁ। ସିଏ ତା କାମ କରୁଛି, ମୁଁ ବି ମୋ ଏପଟେ ମୋ କାମ କରୁଛି। ଗୋଟେ ଟାଇମ୍ରେ ସବୁ ଚାଲିଛି। ଆଉ ଏଠି ମୁଁ ଗ୍ୟାସ୍ ପୋଛିଲା ବେଳେ ଆପଣମାନଙ୍କୁ ଦେଖାଉଛି ସେ କ'ଣ କରୁଛି। ମୁଁ ଏଠି ରଖିଛି ଗୋଟେ ଯେଉଁ କଡ଼େଇରେ ମୁଁ ଅଟା ଦଳେ, ସେଇଟାକୁ ସେ ଆଣିକି ସେ ସେଥିରେ ଖେଳିକି ଟିକେ ଏନଗେଜ୍ ଅଛି। ଯାହା ଆଉ ଯେଉଁଥିରେ ବି ଟିକେ ଏନଗେଜ୍ ଯଦି ରହିଲା, ତା ଭିତରେ ମୁଁ କିଛି କିଛି କାମ ସାରିଦିଏ। ବାକି ଘର କାମ ଟାଇମ୍ରେ ସେ ଢଳା ବୁଣା, ଫିଙ୍ଗା ଫିଙ୍ଗି, ଭଙ୍ଗା ଯାହା ବି କରୁଛି କରୁ, ଆଖି ଆଗରେ ହିଁ କରୁ। ଆଉ ଯଦି ଦୂରେଇ ଗଲା, କୁଆଡ଼େ କ'ଣ କରୁଥିବ, ପଡ଼ିଯିବ କି କେଉଁଠି କ'ଣ ହେବ, ମାନେ ଏମିତି ଗୋଟେ ଗୋଟେ ଡର ଥାଏ ମନରେ। ବାସ୍, ତାକୁ ଆଖି ଆଗରେ ରଖିକି ହିଁ ମୁଁ କାମ କରେ। ତ ରୋଷେଇ ଘରେ ଯାହା ମୋର କ୍ଲିନ୍ ଫ୍ଲିନ୍ ଟିକେ କରିବାର ଥିଲା, ସେସବୁ ଏବେ ସାରିଦେଇକି ପଳେଇ ଆସିଲି। ଆଉ ବାକି ବେଡ଼୍ଟା ଏବେ ସଜେଇବି। ମୁଁ ତ ଆପଣମାନଙ୍କୁ ଟିକେ ପୂର୍ବରୁ କହିଲି କି ଗନ୍ଥା ବେଡ଼ସିଟ୍ ନେଇକି ମୁଁ ଟିକେ ଖରାରେ ପକେଇଥିଲି ଟିକେ ଫ୍ରେଶ୍ ଫିଲ୍ ହେବା ପାଇଁ। ଏସବୁ ଆଣିକି ସଜେଇଦେବେ। ପୁଣି ଯେତେବେଳେ ଛୁଆକୁ ବେଡ଼୍କୁ ନେଇ ଆସିବି, ସେ ପୁଣି ସବୁ ଗୋଟେଇକି ଗୋଟେ କରିଦେବ। ଭାଇ, ଦିନକୁ 10 ଥର କୁହନ୍ତୁ ନା କାହିଁକି, ଏ କାମଟା ଆମକୁ କରିବାକୁ ପଡ଼ୁଛି। ଆଉ ଏଠି ମୁଁ ସଜେଇଲା ଭିତରେ ଏଠି ଆମର ମହାଶୟ କ'ଣ କଲେଣି ଦେଖନ୍ତୁ।
କ'ଣ କରୁଛୁ ସେଗୁଡ଼ା? କ'ଣ କରୁଛୁ? ଏପଟକୁ ଆସେ, ଆସେ, ଆଡ଼େ ଆସେ, ଆସେ। ସେମିତି ଦୁଷ୍ଟ ହେଲେ, କାମ ବଢ଼େଇଲେ ମୁଁ କେମିତି କାମ ସାରିବି? ଚୁପ୍।
ତ ମୁଁ ସେପଟେ ଗୋଟେ ପରେ ଗୋଟେ କାମ କରିକି ଛିଡ଼େଇବି କ'ଣ, ଇଏ ମହାଶୟ କାମ ଆମର ବଢ଼େଇ ଦେଲେଣି। ଚାଉଳ ଓରା ବୁଣି ଦେଇଛନ୍ତି। ସେସବୁକୁ ପୁଣି ଆଗ ଗୋଟେଇକି ଥୋଇଲି, ନହେଲେ ଚାଉଳ ଓରା ନେଇକି ଇଏ ପାଟିରେ ପୂରେଇ ଦେବ, ପୁଣି ଆହୁରି କ'ଣ ନାହିଁ କ'ଣ ହେବ। ତ ସେଥିପାଇଁ ସେ କାମଟା ସାରିକି ପୁଣି ଆସିଲି, ବେଡ଼ସିଟ୍ଟା ଏବେ ପକାଇଦେବି। ଏଇ କାମଟା ବି ଠିକ୍ରେ ମୋତେ ସେ ଏବେ କରିବାକୁ ଦେବନି। ଆଗକୁ ଆପଣମାନେ ଦେଖିବେ, ମୁଁ ଏଇଠି ବେଡ଼ସିଟ୍ ସଜେଇଲା ବେଳକୁ ସେ ସେପଟେ ଭିଡ଼ିବାରେ ଲାଗିଥିବ।
ନାଇଁ।
ରୁମ୍ରେ ଆଉ ଯେଉଁଟା ଯାହା ସଜା ହେଲେ ହଉ, ନହେଲେ ନାହିଁ, ବାକି ଯଦି ଆମେ ବେଡ଼୍ଟା ଭଲ ଭାବରେ ସଜେଇ ଦେଇଥିବା ନା, ତାକୁ ଦେଖିଲେ ମନକୁ ଯେଉଁ ଶାନ୍ତି। ତ ମୁଁ ଏଠି ବେଡ଼୍ଟା ଆଗ ସଜେଇଦେଲି। ଆଉ ଯଦି ଆପଣମାନେ ଦେଖୁଛନ୍ତି, ହେଡ଼୍ ବକ୍ସ ଉପରେ କିଛି ବି ଜିନିଷ ରଖୁନି। ଆଗରୁ ବହୁତ ସାରା ଜିନିଷ ମୁଁ ରଖୁଥିଲି। ଆଲେଣାରେ ବି ବହୁତ ସାରା ମାନେ ଡ୍ରେସ୍ ପତ୍ର ଏମିତି ସବୁ ରଖୁଥିଲୁ ହଜବେଣ୍ଡଙ୍କର ମୋର। ସେସବୁ ବି ରଖୁନୁ, କାହିଁକି ନା ଇଏ ଏପଟକୁ ସେପଟକୁ ଯାଇକି ସବୁ ଜିନିଷ ଗୋଟି ଗୋଟି କରିକି ତଳକୁ ଫୋପାଡ଼ି ଦେଉଛି। ଆଉ ମୁଁ ଏଠି ବେଡ଼୍ଟା ତ ସଜେଇ ଦେଇଛି। ଛୁଆ ଏବେ ଶୋଇପଡ଼ିବ, ତାର ଟାଇମ୍ ହେଲାଣି। ତ ମୁଁ ଏଠି ତାକୁ ଫର୍ମୁଲା ମିଲ୍କ ଦେଇଦେଇଛି। ସେ ଶୋଇଗଲା ପରେ ମୋର ଆଉ ବାକି ଯାହା କାମ, ମାନେ ଲଞ୍ଚ ପ୍ରିପାରେସନ୍ ହଉ କି ଆଉ ଯାହା କାମ ଅଛି, ମୁଁ ତାକୁ କରିବି। ଆଉ ଏପଟେ ମୁଁ ଛୁଆକୁ ଶୁଆଇ ସାରି ଆସି ଦେଖେ ତ ହଜବେଣ୍ଡ ବି ଡ୍ୟୁଟିରୁ ଆସିଗଲେଣି। ଡ୍ୟୁଟିରୁ ଆସିକି ସେ ଅଲରେଡ଼ି ପୁଣି ଥରେ ମାର୍କେଟିଂ କରି ଯିବାକୁ ବାହାରୁଛନ୍ତି। ମାନେ ଆଜି ବୁଧବାର ହାଟ ଅଛି ଯେହେତୁ, ପରିବାପତ୍ର ଆମର ଆସିବାର ଅଛି। ପ୍ରାୟ ଆମର ତ ହାଟରୁ ଯେଉଁଦିନ ଟିକେ ସୁବିଧା ହୁଏ, ଡ୍ୟୁଟିରୁ ଯଦି ଜଲ୍ଦି ପଳେଇ ଆସିଥାନ୍ତି, ହାଟ ଯାଇକି ନେଇ ଆସନ୍ତି, ନହେଲେ ଅନ୍ୟ ଦିନେ ଅନ୍ୟ ଦୋକାନମାନଙ୍କରୁ ଆସେ। ସେପଟେ ହଜବେଣ୍ଡ ହାଟ ଗଲାବେଳେ ଆପଣମାନେ ଦେଖିଥିବେ, ଜଣେ ମାଉସୀ ଆମ୍ବ ଗୋଟେଇକି ନେଉଥିଲେ। ଆମର ଏଇ କ୍ୱାର୍ଟର ସାଇଡ଼୍ରେ ଆକ୍ଚୁଆଲି ଗୋଟେ ଆମ୍ବ ଗଛ ଅଛି, ଆଉ ପବନ ହେଲେ ସେଥିରୁ ଯାହା ପାଚିଥିବ ସେ ଆମ୍ବ ଗୁଡ଼ା, ଛୋଟ ଛୋଟ ଆମ୍ବ ଗୁଡ଼ା ପଡ଼େ। ତ ସେସବୁ ନେଇକି ସେମାନେ ଆମ୍ବ ସରା ବନାନ୍ତି। ମୋତେ ସେ ବିଷୟରେ କ'ଣ ପଚାରୁଥିଲେ, ମୁଁ କଥା ହେଇକି ଚାଲି ଆସିଲି। ଏଠି ମୁଁ ଭାତ ବସେଇ ଦେଇଛି ଆଉ ମାଛ ଭଜା ବି ଅଲରେଡ଼ି ରେଡ଼ି ହେଇକି ଅଛି। ମୁଁ ଏବେ ଟିକେ ଗ୍ଲୁକନ୍ ଡି ପିଇ ଦେଇକି ଯାଉଛି ଲଞ୍ଚ ପ୍ରିପାରେସନ୍ କରିବି। ଆଜିର ଲଞ୍ଚରେ ସ୍ପେଶାଲ୍ ହେଉଛି ମାଛ ଝୋଳ, ମସଲା ବାଲା ମାଛ ଝୋଳ। ବେସର ଆଗରୁ କେତେଥର ଖିଆ ହେଇଛି, ତ ଆଜି ଇଚ୍ଛା ଥିଲା ମସଲା ହିଁ କରିବା ପାଇଁ। ତ ମୁଁ ଯେହେତୁ ଏଠି ମାଛ ଝୋଳଟା ପ୍ରିପେୟାର କରିବି, ଆପଣମାନଙ୍କ ସହ ଏଠି ରେସିପି ଟିକେ ସେୟାର କରିଦେଉଛି। ଇଜି ଉପାୟରେ ହେବ ଆଉ ଟେଷ୍ଟି ବି ରହିବ, ଆପଣମାନେ ସିଓର ଟ୍ରାଏ କରିବେ। ଏଠି ମୁଁ ଅଦା ରସୁଣ ସହ କିଛି ଜିରା, ଶୁଖିଲା ଲଙ୍କା ବି ଦେଲି। ଆପଣ ଯଦି ଜିରା ବଟାଟା ଦେଉଛନ୍ତି ନା, ତାହେଲେ ଟେଷ୍ଟ ତ ନିହାତି ମସ୍ତ ଆସିବ। ଫାଷ୍ଟ ଅଦା ରସୁଣ ଜିରା ଶୁଖିଲା ଲଙ୍କା ପେଷ୍ଟରେ ନା ମୁଁ ତାପରେ ପିଆଜ ଯେଉଁ କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେଲି। ମିଶେଇକି ଏବେ ମୋର ଗୋଟେ ମସଲା ହେଇଗଲା। ବାକି ଯାହା ସେଥିରେ ଆଉ ଗୁଣ୍ଡ ମସଲା ଆଡ଼୍ କରିବା। ତ ମୁଁ ଆଜି ଯେଉଁ ୱେରେ ଆପଣମାନଙ୍କ ସହ ରେସିପିଟା ସେୟାର କରିବି ନା, ସେଇଟା କମ୍ ଟାଇମ୍ରେ ତ ନିହାତି ହେବ। ବାକି ଏଠି ମୁଁ ଫାଷ୍ଟ ତେଲ ବସେଇକି ତାକୁ ସେଥିରେ ଟିକେ ମାନେ କଲର୍ ଆସିବା ପାଇଁ ଚିନି ଟିକେ ପକାଇ ଦେଇଥିଲି। ସେଇଟା ଚିନିଟା ଟିକେ ରେଡ଼୍ ହେଇ ଆସିଲା ବେଳକୁ ମୁଁ ସେଥିରେ ଯାହା ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ତାକୁ ପକାଇଲି। ଏବେ ତେଲ ଛାଡ଼ିଲା ପରେ ଆମେ ବାକି ଯାହା ସବୁ ପରେ ପରେ ଆଡ଼୍ କରିବା। ଏଠି ହଜବ୍ୟାଣ୍ଡ ହାଟ ସାରି ବି ଚାଲି ଆସିଲେଣି। ସେ ସେପଟେ ଯାହା ସବୁ ଗ୍ରୀନ୍ ଭେଜିଟେବୁଲ୍ ଆଣିଥିଲେ ଫ୍ରିଜରେ ରଖୁଛନ୍ତି। ବାକି ଏଠି ମୋତେ ଆଳୁ ପିଆଜ ଦେଇ ଦେଇଥିଲେ ମୁଁ ଏପଟେ ରଖିବା ପାଇଁକା। ସେପଟେ ମାଛ ମସଲା ପ୍ରିପେୟାର କରିବା ଭିତରେ ନା ଏପଟେ ମୁଁ ଛୁଆ ପାଇଁ ବି ବସେଇ ଦେଲିଣି ଖାଇବା। ତା ପାଇଁ ହରଡ଼ ଯାଇ ଚାଉଳ ଆଉ ଭେଜିଟେବୁଲ୍, ସେଥିରେ ଟିକେ ଘିଅ, ଲୁଣ, ହଳଦୀ ପକେଇକି ଏକାଥରେ ତାକୁ ସିଝେଇ ଦେଲେ ତାର ବି ରେଡ଼ି ହେଇଯିବ। ତ ଏଠି ବଟା ମସଲାରୁ ତେଲ ଛାଡ଼ିଲା ପରେ ଆମେ ଫାଷ୍ଟ ଟମାଟୋ ଆଡ଼୍ କରିବା। ତାପରେ ଯେତିକି ଗୁଣ୍ଡ ମସଲା ଆଡ଼୍ କରିବା କଥା କରିଦେଇକି ଆମେ ଯେତିକି ଝୋଳ ରଖିବା କଥା ସେତିକି ହିଁ ପାଣି ଦେବା। ତାପରେ ସେ ପାଣି ଫୁଟିଲା ପରେ ଆମେ ଭାଜି ରଖିଥିବା ମାଛକୁ ସେଥିରେ ଆଡ଼୍ କରିବା। ସେଇଟା ଟିକେ ପୁଣି ଫୁଟିଲା ପରେ ଆମେ ସେଥିରେ କିଛି 2-3ଟା କଞ୍ଚା ଲଙ୍କାକୁ କାଟିକି ପକାଇବା। ପୁଣି ଘୋଡ଼େଇ ଦେବା। 10-15 ମିନିଟ୍ ପରେ ଆମର ରେଡ଼ି ହେଇଯିବ ପୁରା ମସ୍ତ ବାଲା ମାଛ ଝୋଳ। ତ ଏଠି ଫାଷ୍ଟ ଆମେ ଲଞ୍ଚ ସାରିଦେଲୁ ଛୁଆକୁ ସାଇଡ଼୍ରେ ପାଖାପାଖି ରଖିକି। ତାପରେ ଆମେ ଛୁଆକୁ ଏଠି ମୁଁ ଖୁଆଉଛି। ଆଉ ସେ ଗୋଟେ ଜାଗାରେ ବସିକି ଜମା ବି ଖାଇବନି, ଏମିତି ହିଁ ତା ପଛେ ପଛେ ବୁଲିକି ତାକୁ ଚାରିଆଡ଼େ ବୁଲେଇ ବୁଲେଇ ହିଁ ଖୁଆଇବାକୁ ପଡ଼େ। ବାକି ଆଗରୁ ଟିକେ ଧରୁଥିଲେ ଖାଉଥିଲା, ଏବେ ତାକୁ ଧରା ହେବନି, ସେ ବୁଲି ବୁଲି ଖାଇବ, ତା ପଛେ ପଛେ ବୁଲିକି ତମେ ତାକୁ ଖୁଆଇବାର ଅଛି। ତ ସକାଳୁ ଦ୍ୱିପହର ପର୍ଯ୍ୟନ୍ତ, ମାନେ ଛୁଆର ଲଞ୍ଚ ସରିବା ପର୍ଯ୍ୟନ୍ତ ଛୁଆ କାମ ସହ ଘର କାମ ମୁଁ କେମିତି ମ୍ୟାନେଜ୍ କରେ ଡିଟେଲ୍ସ ଦେଖାଇବା ସହିତ ଆପଣମାନଙ୍କୁ କହିଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।